ଜୟ ଜଗନ୍ନାଥ ସାଙ୍ଗମାନେ, this is Jaga, Jaga the YouTuber. ଆଜି ଆମେ DL କରିବା ପାଇଁ ଗରିଆବନ୍ଧ ଯାଉଛୁ। ଏଇଟା ହେଉଛି ଆମର ତେଲ ନଦୀ। ଫାଷ୍ଟ ଏଠୁ ଆମେ ଜର୍ଣ୍ଣି କରିବୁ। ଏଠୁ ଗୋଟେ ଆମକୁ ପଡ଼ିଯିବ ଗୋଟେ 120 କିଲୋମିଟର ଖଣ୍ଡେ। ବାଇକ୍ରେ ଯିବୁ ସାର୍ ସହିତ। ସାର୍ ଆମର ହେଉଛନ୍ତି ମିଷ୍ଟର ନିରଞ୍ଜନ ମହାନ୍ତି। ତା ସହିତ ଆମେ ଯେହେତୁ ଏତେ ଦୂରକୁ ଜର୍ଣ୍ଣି କରିବା, ହେଲମେଟ୍ ପିନ୍ଧିକି ଜର୍ଣ୍ଣି କଲେ ସବୁଠୁ ସେଫ୍ଟି। ତା ସହିତ ଆମେ ଲଙ୍ଗ୍ ଜର୍ଣ୍ଣି କରୁଛୁ, ସେଇଟା ପାଇଁ ଆମେ ପାଣି ବୋଟଲ ବି ଧରିଛୁ, ବ୍ୟାଗ୍ରେ ଅଛି। ଦେଖି ନିଅନ୍ତୁ, ଏଇଟା ହେଉଛି ଆମର ଓଡ଼ିଶାର ନବରଙ୍ଗପୁରରେ ପ୍ରବାହିତ ହେଇଥିବା ଗୋଟେ ବଡ଼ ତେଲ ନଦୀ। ଦେଖନ୍ତୁ, ଏଠି ତେଲ ନଦୀରେ ପ୍ରାୟତଃ ଗୋଟେ ଆମର ଚନ୍ଦାହାଣ୍ଡି ବ୍ଲକର ଗୋଟେ 50% ଲୋକ ଡିପେଣ୍ଡ କରୁଛନ୍ତି।
ବହୁତ ଲୋକ
ଏଇଟା ହେଉଛି ଗୋଟେ ବ୍ରିଜ୍, ଯେଉଁ ବ୍ରିଜଟା ଆମର କୁଇଲିମୁଣ୍ଡା ସହିତ ଛତିଶଗଡ଼କୁ ସଂଯୋଗ କରିଛି।
ଚାଲନ୍ତୁ, ଆମର ଜର୍ଣ୍ଣି ଏଇଠୁ ଷ୍ଟାର୍ଟ କରିବା। ଭାଇମାନେ ଆମର କାଠ ନେଉଛନ୍ତି। ଏଇଟା ହେଉଛି ଅମଲିପଦର ଥାନା। ଏଇଟା ହେଉଛି ଅମଲିପଦର ଗାଁ। ଏଇଟା ହେଉଛି ଅମଲିପଦର ନଦୀ, ଯୋଉଠି ନ୍ୟୁରେ ବ୍ରିଜ କନଷ୍ଟ୍ରକ୍ସନ ଚାଲିଛି। ଆଉ ଏଇଟା ହେଉଛି କନ୍ଦାଡଙ୍ଗ, ଯୋଉଠି ଫେମସ୍ ଦଶହରା ହୁଏ। ତା ସହିତ ଆମେ ବର୍ତ୍ତମାନ ପହଞ୍ଚି ଯାଉଛୁ ଧୁରୁଆଗୁଡ଼ି। ଦେଖିପାରୁଥିବେ, ଏଇଟା ହେଉଛି ଧୁରୁଆଗୁଡ଼ି। ଧୁରୁଆଗୁଡ଼ିରୁ ଆହୁରି ଆମକୁ ଆଗକୁ ଯିବାକୁ ପଡ଼ିବ। ଧୁରୁଆଗୁଡ଼ି ଆଗକୁ ଗୋଟେ ନ୍ୟୁ ପେଟ୍ରୋଲ ପମ୍ପ ଏଟା ତିଆରି ହେଇଛି। ଦେଖନ୍ତୁ, ଆଉ ଗୋଟେ ଟ୍ରକ୍ ଆସୁଛି। ଓ ଭାଇ ରେ, ସେ ଟ୍ରକ୍ ଆମକୁ ବାଡ଼େଇ ଦେଇଥାନ୍ତା। ସାର୍ ଦେଖିକି ଦେଖିପାରୁଥିବେ, ପୁରା ଜଙ୍ଗଲ ରାସ୍ତା। ତା ସହିତ ଏସବୁ ପ୍ୟାମ୍ପଲେଟ୍ ଗୁଡ଼ାକ ଲାଗିଛି, ଲୋକମାନଙ୍କୁ ଡାଇରେକ୍ସନ ଦେବା ପାଇଁ ଏ ପ୍ୟାମ୍ପଲେଟ୍ ଲାଗିଛି। ତା ସହିତ ସତର୍କତା ସୂଚନା ବୋର୍ଡ ମଧ୍ୟ ଲାଗିଛି। ଯାହା ହଉ, ନହେଲେ ଏଠି ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା ଅଛି, କାହିଁକି ନା ଏଇଟା ହେଉଛି ୱାନ୍ ୱେ ରାସ୍ତା। ଦେଖନ୍ତୁ, ପୁରା ଜଙ୍ଗଲରେ ଘେରା ହେଇଛି। ତା ସହିତ ଦେଖିପାରୁଥିବେ, ଏଠି ଗୋଟେ ଗାଈ ପଲ ଭାଇମାନେ ନଉଛନ୍ତି। ଓହୋ, ପୁରା ରାସ୍ତା ଜାମ୍ କରିଦେଲାଣି ଏଇ ଗାଈ ପଲଟା। ଯାହା ହଉ, ଆମେ ଯେମିତି ତେମିତି କ୍ରସ୍ କରିକି ଇନ୍ଦା ଗାଁରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଇନ୍ଦା ଗାଁ ପୋଲିସ ଷ୍ଟେସନ। ଯାହା ହଉ, ପାଖରେ ଗୋଟେ ବି ପୋଲିସ ଷ୍ଟେସନ ଅଛି। ତା ସହିତ ଦେଖିପାରୁଛନ୍ତି, ଏତେ ଜଙ୍ଗଲରେ ଘେରା ହେଇଛି ଏଇ ରାସ୍ତାଟା, ପୁରା ଜଙ୍ଗଲ ରାସ୍ତା। ତା ସହିତ ଦେଖିପାରୁଥିବେ, ଜଙ୍ଗଲ ଅତି ଭୟଙ୍କର ଅଛି। ଜଣକୁ ଯିବା ପାଇଁ ନିଶ୍ଚୟ ଭୟଭୀତ ଲାଗିବ। ସେଇଟା ପାଇଁ ମୁଁ ସାର୍କୁ ସାଙ୍ଗରେ ନେଇକି ଆଣିଛି। ଦେଖିପାରୁଛନ୍ତି, ପୁରା ଜଙ୍ଗଲ ହିଁ ଜଙ୍ଗଲ, ପୁରା ସାଲ ଗଛରେ ପୁରା ବଣ ସୃଷ୍ଟି ହେଇଯାଇଛି। ତା ସହିତ ଆମେ ପହଞ୍ଚି ଯାଇଛୁ ଉଦନ୍ତୀ। ଏଟା ହେଉଛି ଉଦନ୍ତୀ। ତା ସହିତ ଦେଖିପାରୁଥିବେ, ପୁରା ଆମେ ଷ୍ଟାର୍ଟିଂରୁ ପୁରା ଜଙ୍ଗଲ ଦେଇକି ହିଁ ଯାଉଛୁ। ତା ସହିତ ଦେଖିପାରୁଛନ୍ତି, ସାଇଡ୍ ସାଇଡ୍ରେ ଗାଁ ବି ଅଛି, କିନ୍ତୁ ପୁରା ଜଙ୍ଗଲ ଘେରା ହେଇକି ଅଛି। ତା ସହିତ ଦେଖନ୍ତୁ, ଓ ଭାଇରେ, ଏଇଠି ତ ପୁରା ଭୟଙ୍କର ଦେଖାଯାଉଛି। ଏଇ ଜଙ୍ଗଲ ଏଇ ରାସ୍ତାକୁ ପୁରା ଗୋଟେ ଭୟଭୀତ କରିଛି। ତା ସହିତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଟୁ we ରାସ୍ତାକୁ। ସେତେବେଳେ ୱାନ୍ ୱେ ରାସ୍ତା ଥିଲା। ଆଗକୁ ଯାଉଛୁ, ଆହୁରି ଦେଖିବା କେତେ ଏଇ ଜଙ୍ଗଲଟା ଅଛି। ପୁରା ଜଙ୍ଗଲ ହିଁ ଜଙ୍ଗଲ। ପୁରା ଷ୍ଟାର୍ଟ, ପୁରା ଧୁରୁଆଗୁଡ଼ିଠୁ ଷ୍ଟାର୍ଟ କରିକି ଅପ୍ ଟୁ ଆମକୁ ପଡ଼ିଯିବ ବୋଧେ ମେନପୁର ଯାଏଁ ପୁରା ଜଙ୍ଗଲ। ତା ସହିତ ଆଗକୁ ବି ଗରିଆବନ୍ଧ ଯାଏଁ ବି ଜଙ୍ଗଲ ଅଛି, ବଟ୍ ସେପଟେ ଟିକେ କମ୍ ଜଙ୍ଗଲ। ଏଠି ଯେତେ ପୁରା ଘଞ୍ଚ ଜଙ୍ଗଲ ଅଛି। ଆଉ ଦେଖିପାରୁଥିବେ, ଗଛ ପୁରା ଏତେ ବଡ଼ ବଡ଼ ଅଛି, ମାନେ ଗଛ ଯଦି କେଉଁ ଜାଗାରେ ପଡ଼ିଯିବ, ଗଲା, ରାସ୍ତା ପୁରା ଜାମ୍ ଏକା ହେଇଯିବ। ତା ସହିତ ଦେଖିପାରୁଛନ୍ତି, ଏଟା ହେଉଛି ଗୋଟେ ନଦୀ। ତା ସହିତ ଦେଖିପାରୁଛନ୍ତି, ଆମେ ପୁରା ଜଙ୍ଗଲ ରାସ୍ତାରେ ହିଁ ଜର୍ଣ୍ଣି କରୁଛୁ। ଭାଇରେ, ନିଜର ଜୀବନକୁ ନିଜର ସାଥ ନେଇକି ହିଁ ଯିବାକୁ ପଡୁଛି। ଓ ଭାଇ ଗଡ୍, ହ୍ୟାଲୋ, ହାଏ।
ବର୍ତ୍ତମାନ ଆମେ ମେନପୁର ପାଖାପାଖି ପହଞ୍ଚିଗଲୁଣି। ଏଠୁ ଗୋଟେ 6 କିଲୋମିଟର ବାକି ଅଛି। ଭାଇ ଆମର ଗାଡ଼ି ଚଲେଇକି ହାଲିଆ ହେଇଗଲେଣି। ତା ସହିତ ଏଠିରୁ ଆମେ ଟୁ we ରାସ୍ତା ପାଇଯିବା, କାହିଁକି ନା ଆଗରେ ଆସିଥିଲୁ, ଗୋଟେ ସିଙ୍ଗଲ we ରାସ୍ତା ଥିଲା, ତ ଯିବା ପାଇଁ ରାସ୍ତା ନଥିଲା। ବର୍ତ୍ତମାନ ଓ ଭାଇରେ, ଗାଡ଼ି ଗୋଟେ ସିଙ୍ଗଲ ରାସ୍ତାରେ ଆମେ ଗାଡ଼ିକୁ ସାଇଡ଼୍ ଦେଇପାରୁନଥିଲୁ।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମେନପୁର। ମେନପୁର ହେଉଛି ଗୋଟେ ବ୍ଲକ। ଏଇ ଗରିଆବନ୍ଦର ବ୍ଲକ ହବ ମେନପୁର। ତା ସହିତ ଦେଖିପାରୁଛନ୍ତି, ଏଟା ହେଉଛି ମେନପୁର ଟାଉନଟା। ବର୍ଷା ଦିନ ହେଇଥିଲା, ସେଟା ପାଇଁ କାଦୁଅ ମାଦୁଅ ହେଇଯାଇଛି ସହରଟା। ତା ସହିତ ଏଇ ମେନପୁରଠୁ ବି ଆମକୁ ଆଗକୁ ଯିବାକୁ ପଡ଼ିବ। ବର୍ତ୍ତମାନ ସହରଟା ଆପଣମାନେ ଦେଖିପାରୁଥିବେ କେମିତି ଅଛି ମେନପୁର ସହର। ଏଠି ରହୁଛି ମେନପୁର ଦି ଏଣ୍ଡ। ଆମେ ଗୋଟେ ପହଞ୍ଚି ଯାଇଛୁ ପେଟ୍ରୋଲ ପମ୍ପରେ। ଆମେ ପେଟ୍ରୋଲ ପୁରେଇକି ଆଗକୁ ବଢ଼ିବା। ଆମ ପେଟ୍ରୋଲ ପୁରା ସରିଲା, ଆମେ ଆଗକୁ ଆହୁରି ଯାତ୍ରା କରିବା। ତା ସହିତ ଦେଖିପାରୁଥିବେ, ଏଠି ବି ଗାଈ ପଲ ରାସ୍ତା ଜାମ୍ କରି ରଖିଛନ୍ତି। ଦେଶୀ ଗାଈ ପଲ ରାସ୍ତା ଜାମ୍ କରୁଛନ୍ତି ଏଠି, କାହିଁକି ନା ଏଟା ହେଉଛି ଗୋଟେ ଜଙ୍ଗଲ ରାସ୍ତା, ସେଟା ପାଇଁ ଅଧିକାଂଶ ଲୋକ ଗାଈ ରଖିଛନ୍ତି।
ତାର ସିଙ୍ଗଟା ଯଦି ପୁରା ଖଣ୍ଡା ପରା ହେଇଛି।
ମାନେ ବୁଝିପାରୁଥିବେ।
ଓ ମା। ଯାହା ଭିଡ଼ ଥିଲା, ଭିଡ଼ଟା କମି ଯାଇଛି। ବର୍ତ୍ତମାନ ଆମେ ଆଗକୁ ମାଡ଼ି ଚାଲିବା। ବର୍ତ୍ତମାନ ଦେଖିପାରୁଥିବେ, ଆମେ ଗରିଆବନ୍ଦ ପାଖାପାଖି ଗୋଟେ ଏଠି ଗୋଟେ 33 କିଲୋମିଟର ଅଛି। ଯାହା ହଉ, ଆମେ ସେଫଲି ପହଞ୍ଚି ଯାଇଛୁ ପାଖାପାଖିକୁ। ଆହୁରି ଆଗକୁ ଯିବାର ଅଛି 33 କିଲୋମିଟର। ଯାହା ହଉ, ଆମେ ସେଫଲି ଯିବା ପାଇଁ ଚେଷ୍ଟା କରିବୁ। ବହୁତ ଗାଡ଼ି ଗୁଡ଼ା ହଲଚଲ ହେଉଛି, ଯିବା ଆସିବା କରୁଛି। ଭାଇ ଆମର ଫାର୍ଷ୍ଟ ଟାଇମ୍ ଛତିଶଗଡ଼ ଆସିଛନ୍ତି, ସେଇଟା ପାଇଁ ଭାଇ ଆମର ବହୁତ ଖୁସି ଫିଲ୍ କରୁଛନ୍ତି, ଯାହା ବି ଜଣା ପଡ଼ୁଛି, ଭିଡ଼ିଓରେ ବି ଜଣା ପଡ଼ୁଛି। କାହିଁକି ନା ଆଗକୁ ଆମେ ଯିବୁ ଗରିଆବନ୍ଦ। ଗରିଆବନ୍ଦରେ ଯିବା, କେଉଁ କେଉଁ ଜାଗାରେ ଟିକେ ବୁଲାବୁଲି କରିବା ଆଉ ତାପରେ ରିଟର୍ଣ୍ଣ ପଳେଇ ଆସିବା। ତା ସହିତ ଆପଣମାନେ ଯଦି ଆସନ୍ତି କେବେ ଗରିଆବନ୍ଦ, ତ ନିହାତି ଏ ପାଖରେ ଗୋଟେ ଜଳାଶୟ ଅଛି, ଜଳାଶୟ ଦେଖିକି ଯିବେ, ଯାହାର ନାଁ ହେଉଛି ସିକାସେର। ସିକାସେର ଏଠୁ ହେଉଛି ଗୋଟେ 16 କିଲୋମିଟର ପଡ଼ିବ।
ଓ ଭାଇରେ, ଫିର ସେ ଜଙ୍ଗଲ! ଓହୋ, ବର୍ତ୍ତମାନ ଯାହା ହଉ ଆମେ ପହଞ୍ଚି ଯାଇଛୁ ଗରିଆବନ୍ଦ ଡିଷ୍ଟ୍ରିକ୍ଟକୁ। ଏଟା ହେଉଛି ଆର୍ମି କ୍ୱାର୍ଟର, ଏଟା ହେଉଛି ଇକୋ ପାର୍କ। ତା ସହିତ ବର୍ତ୍ତମାନ ଆଗକୁ ବି ଦେଖିପାରୁଥିବେ, ପୁରା ଜଙ୍ଗଲରେ ଘେରା ହେଇଛି। ତା ସହିତ ଏଟା ହେଉଛି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର। ବର୍ତ୍ତମାନ ଆମେ ଆଗକୁ ଯିବା। ଆମେ ବର୍ତ୍ତମାନ ପୁରା ଟାଉନରେ ପହଞ୍ଚି ଯାଇଛୁ। ଏଟା ଗୋଟେ ବୋର୍ଡ ଲାଗିଛି। ତା ସହିତ ଭାଇ ଓ ଭଉଣୀ ଦେଖିପାରୁଛନ୍ତି, ଏଟା ହଉଛି ଗରିଆବନ୍ଦ ଡିଷ୍ଟ୍ରିକ୍ଟ। I love Gariaband ବି ଅଛି। ତା ସହିତ ଏଟା ହଉଛି ଗରିଆବନ୍ଦର ଟାଉନ। ଏଠି ବି ଜଙ୍ଗଲ ବାରେ। ତା ସହିତ ଦେଖିପାରୁଥିବେ, ପୁରା ବିଜି ରାସ୍ତା। ଏଠି ବି ଆମକୁ ପଡିବ ଭୂତେଶ୍ୱର ନାଥ ମହାଦେବ। ଏଟା ହଉଛି ଗରିଆବନ୍ଦର ବସଷ୍ଟାଣ୍ଡ। ଏଇ ବସଷ୍ଟାଣ୍ଡ ଜଷ୍ଟ ଆଗକୁ ଗଲେ ପଡିବ ଆମର ଜିଲ୍ଲା ପରିବହନ କାର୍ଯ୍ୟାଳୟ। ଦେଖିପାରୁଛନ୍ତି।
ଭାଇମାନେ ବି ଡିଏଲ୍ ପାଇଁ ଆସିଛ, ଓଡ଼ିଶାର ଲୋକ ଦେଖିନ, ଏଟା ହେଉଛି ପୋଲିସ ଥାନା। ଥାନା ସାଇଡ଼ରେ ହିଁ ଡିଏଲ୍ ଯିବା ପାଇଁ ରାସ୍ତାଟା ଅଛି। ଏଇଥିରୁ ଲେଫ୍ଟ ସାଇଡ଼୍ ନେବ। ଭାଇମାନେ ତମକୁ ସମସ୍ତେ ଦେଖିନିଅ, ଏଠି ଯେଉଁମାନେ ବି ଡିଏଲ୍ ପାଇଁ ଆସିଛ ସବୁ।
ଏଥିରୁ ଲେଫ୍ଟ ସାଇଡ଼୍ ଯିବ କାର୍ଯ୍ୟାଳୟ, ଜିଲ୍ଲା ପରିବହନ କାର୍ଯ୍ୟାଳୟ। यहाँ पे ବୋର୍ଡ଼ है। କରିବ। ତାପରେ ଆପଣଙ୍କୁ ମିଳିଯିବ। ଏଟା ହେଉଛି ଗେଟ୍, ଜିଲ୍ଲା ପରିବହନ ବିଭାଗ। ଲେଫ୍ଟ ସାଇଡ୍, ଲେଫ୍ଟ ସାଇଡ୍ ଚାଲ। ସ୍କୁଲ ପଡ଼ିବ, ସ୍କୁଲ ପଡ଼ିଲା ପରେ ଲେଫ୍ଟ ସାଇଡ଼୍ ଯିବ। ଫାଇନାଲି ଆମେ ଆମର ଡେଷ୍ଟିନେସନକୁ ପହଞ୍ଚି ଯାଇଛୁ। ଫାଇନାଲି ଆମର ଡିଏଲ୍ କାମଟା ସରିଗଲା। ବର୍ତ୍ତମାନ ଆମେ ଖାଇ ପିଇକି ଘରକୁ ଯିବୁ। ଗୋଟେ ରିଲାକ୍ସ ଲାଗିଲା। ଆଉ ସାର୍, ଏତେ ଜର୍ଣ୍ଣି କରିକି ଆସିଲା ପରେ କେମିତି ଲାଗିଲା?
କେମିତି ଲାଗିଲା, କାମଟା ସରିଲେ ଜଣାପଡ଼ିବ ଆଉ।
କାମଟା ସରିଗଲା ବା, ଡିଏଲ୍ ଆସିଲେ ଜଣାପଡ଼ିବ। ହଉ, ଡିଏଲ୍ ଆସିଲା ପରେ ଆମେ ତାର ନିହାତି ରିଭ୍ୟୁ ଦେବୁ। ଜୟ ଜଗନ୍ନାଥ ଭାଇ ଓ ଭଉଣୀ। ଫାଇନାଲି ଦେଖିପାରୁଛନ୍ତି, ମୋର ଡିଏଲ୍ ଆସିଯାଇଛି। ଏଇ ଡିଏଲ୍ ପାଇଁ ମୋର ମନେ ଅଛି, ମୁଁ ଝରିଗାଁରେ 6000 ଟଙ୍କା ଫାଇନ୍ ଦେଇଥିଲି, କାହିଁକିନା ମୋର ସେତେବେଳେ ଡିଏଲ୍ ନଥିଲା। କିନ୍ତୁ ବର୍ତ୍ତମାନ ମୋର ଯାହା ହଉ ଡିଏଲ୍ ଆସିଯାଇଛି, ମୋତେ ଆଉ ଫାଇନ୍ ଦେବାକୁ ପଡ଼ିବନି। ଆଉ ଆପଣମାନେ ଯଦି ବିନା ଡିଏଲ୍ରେ ଗାଡ଼ି ଚଲାଉଛନ୍ତି, ତାହେଲେ ନିହାତି ନିଜର ସତର୍କତା ଅବଲମ୍ବନ କରନ୍ତୁ। ତା ସହିତ ବିନା ଡିଏଲ୍ରେ ସବୁଦିନ ଗାଡ଼ି ଚଢ଼ିପାରିବେ ନାହିଁ। ସେଇଟା ପାଇଁ ଯେତେ ଜଲ୍ଦି ହେବ ଡିଏଲ୍ଟା କରିନିଅନ୍ତୁ। ତା ସହିତ ଯଦି ଆପଣମାନେ ଛତିଶଗଡ଼ରେ ଡିଏଲ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ 6000 ଟଙ୍କା ପଡ଼ିବ। ତା ସହିତ ପ୍ରଥମେ ଆପଣଙ୍କୁ LL apply କରିବାକୁ ପଡ଼ିବ। LLଟା ଗୋଟେ ଦିନରେ ହିଁ ହେଇଯିବ। ତା ସହିତ LL apply କଲା ପରେ ଗୋଟେ ମାସ ପରେ ଆପଣଙ୍କୁ DL apply କରିବା ପାଇଁ ଅପସନ୍ ଆସିବ। ତାପରେ DL apply କଲା ପରେ ଗୋଟେ 15 ଦିନ ଭିତରେ ଆପଣଙ୍କୁ ଗ୍ୟାରେଣ୍ଟେଡ଼ ହେଲା କି DL ଆସିଯିବ, ଏଥିରେ କିଛି ସନ୍ଦେହ ନାହିଁ। ତା ସହିତ ଆପଣମାନଙ୍କୁ ୱାନ୍ସ ମାନେ ଥରେ ଗରିଆବନ୍ଦ ଯିବାକୁ ପଡ଼ିବ, ଆଉ ବାର ବାର ଯାଇକି ଏ DL test ବି ଦେବାକୁ ପଡ଼ିବ ନାହିଁ। ଯେହେତୁ ସେମାନେ DLଟା ବୋଧେ ସାୟଦ କ'ଣ କହିବା, ସେମାନେ ଯୋଗାଡ଼ କରିଛନ୍ତି। ଯୋଗାଡ଼ କରିକି ଗୋଟେ 6000 ଟଙ୍କାରେ ପୁରା ଫୁଲ୍ ଫାଇନାଲ୍ ହେଲା କି ନାହିଁ ଆପଣ DL ପାଇଯିବେ। ତା ସହିତ ଆମର ଏଇ DL ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ ନିଜର ମତାମତ ଦେବେ। ତା ସହିତ ଯେଉଁ ଭାଇମାନେ DL ପାଇଁ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ନିଶ୍ଚୟ ମୋର ନମ୍ବରରେ କଣ୍ଟାକ୍ଟ କରିପାରିବେ। ତା ଭାଇ ଓ ଭଉଣୀ, ମୋର ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ଦେବାକୁ ଭୁଲିବେ ନାହିଁ। ଧନ୍ୟବାଦ।